ମୋ ଅପାର ଯୌତୁକ ଟଙ୍କା ପାଇଁ 5 ଲକ୍ଷ ଟଙ୍କା ଦରକାର ଥିଲା। ସେଇଥିପାଇଁ ମୋ ଅପା ସ୍ୱାମୀ ସୁଖରୁ ବଞ୍ଚିତ। ନା ମାତୃତ୍ୱ ପାଇପାରୁଛି, ନା ସ୍ୱାମୀର ସ୍ନେହ ଆଦର। ଆପଣ କହିଲେ ବାବୁ, ଆମେ ତ ଗରିବ ଲୋକ, କୋଉଠୁ 5 ଲକ୍ଷ ଟଙ୍କା ଆଣିବି ଯେ ମୋ ଅପାର ଖୁସି କିଣି ବସିବି? ବଡ଼ ବାବୁ ଧନୀ ଲୋକ ଜାଣି ସାରିବା ପରେ 5 ଲକ୍ଷ ଟଙ୍କା ଦାବି କରି ବସିଲି ବାବୁ।
ଅନିତା ଅପା କଥା ତମେ ମତେ କହିପାରିନଥାନ୍ତ? ଆରେ, ମୁଁ କଣ ଏତେ ପର ହେଇଗଲି? ତମମାନେ କଣ ମତେ ଏତେ ପର କରିଦେଲ?
ଆପଣ କୋଉ ନିଜର ହେଇ ଆମ ଉପରେ ଅଜାଡ଼ି ହେଇ ପଡ଼ିଥିଲେ ଯେ ଆମେ ଆପଣଙ୍କୁ ପର କରିଦେଲୁ?
କଣ ହେଲା? ମୁଁ
ଡାକ୍ତର ହେଇ ଘରକୁ ଆସିବା ପରେ ବାହାଘର ପ୍ରସ୍ତାବ ପକେଇ ସବୁ କିଛି ବ୍ୟବଧାନ ତୁଟେଇ ଆମ ଘର ଛାଡ଼ି ଆପଣ ଚାଲି
ଏ, ମୁଁ ସେ ଘରୁ ଆସିନି, ମତେ ସେ ଘରୁ ବାହାର କରିଦିଆଯାଇଥିଲା।
ଏକା କଥା ବାବୁ।
ଏକା କଥା ନୁହେଁ, ଯୋଉଥିପାଇଁ ଆଜି ଭାବିବାକୁ ପଡୁଛି। ଏକା କଥା ନୁହଁ।
ଭାବିବାକୁ ପଡୁଛି? ଆଉ ପୁଣି କୋଉ କଥା ଭାବୁଛନ୍ତି ବାବୁ? କଣ ହେଇଛି ଆପଣଙ୍କର?
ପ୍ରତି ମୁହୂର୍ତ୍ତରେ ତୋ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ଦେଖି ମୁଁ ନିଜକୁ ଅପରାଧୀ ମନେ କରୁଛି। ଅଣନିଶ୍ୱାସୀ ହେଇଯାଉଛି ମୁଁ। ମୁଁ ଟିକେ ଶାନ୍ତିରେ ବଞ୍ଚି ବି ପାରୁନି।
କୁହନ୍ତୁ ବାବୁ, କଣ କଲେ ଆପଣ ଯନ୍ତ୍ରଣା ମୁକ୍ତ ହେବେ? ଯଦି ମୋ ସକ୍ଷମରେ ଥାଏ, ତାହେଲେ ମୁଁ ଆପଣଙ୍କ କଥା ନିଶ୍ଚିନ୍ତ ରଖିବି ବାବୁ। କୁହନ୍ତୁ ବାବୁ, କୁହନ୍ତୁ।
ତୋ ହାତରେ ଶଙ୍ଖା ଖୋଲିଦେ, ମଥାରେ ସିନ୍ଦୁର ପୋଛିଦେ।
ବାବୁ, ହାତର ଶଙ୍ଖା ଖୋଲି ମଥାର ସିନ୍ଦୁର ପୋଛି ଦେବା ମାନେ ତ ମୋ ସ୍ୱାମୀ ମରିଯିବ।
ଆରେ, ମୁଁ ତ ତୋ ସ୍ୱାମୀ ନୁହଁ ନା। ଖେଳନା ସାମଗ୍ରୀ ଭାବି ଏସବୁ ପିନ୍ଧେଇ ଦେଇଥିଲି।
ଏ ଖେଳନାକୁ ଆଦର୍ଶ ମନେ କରି ମୁଁ ଆପଣଙ୍କୁ ମୋ ସ୍ୱାମୀ ମାନେ ଆସିଛି ବାବୁ।
ହେଲେ ମୁଁ ତୋ ଜୀବନରୁ ମରିଯିବା ପାଇଁ ଚାହେଁ। ମାରିଦେ ମତେ, ମାରିଦେ। ମୁଁ ତୋ ଜୀବନରୁ ମରିଯିବା ପାଇଁ ଚାହେଁ। ମୁଁ ତାପରେ ହାତ ଯୋଡ଼ି ନେହୁରା ହଉଛି, ମତେ ମାରିଦେ, ମତେ ଏତିକି ଦୟା କର। ମୁଁ ତୋ ଗୋଡ଼ ତଳେ ପଡୁ।
ଆପଣ ଏ କଣ କଲେ ବାବୁ? ପ୍ରତି ପରମେଶ୍ୱର ହେଇ ମୋ ପାଦ ଛୁଇଁ ମତେ ପାପିନୀ କରିଦେଲେ।
ଶୁଣ, ତୋ ଶଙ୍ଖା ସିନ୍ଦୁରକୁ ହଜେଇ ଦେବା ପାଇଁ ଦରକାର ପଡ଼ିଲେ ମୁଁ ତୋରି ଆଖି ସାମ୍ନାରେ ସୁଇସାଇଡ କରିଦେବି।
ବାବୁ, ବାସ୍, ଆଉ କିଛି ବି କୁହନ୍ତୁନି ବାବୁ।